ଉଠି ଯାଇଛି ଆଉ ଓହ୍ଲେଇ ପାରୁନି ଏବେ। ନା ଉପରକୁ ଉଠି ପାରୁଛି ନା ତଳକୁ ଓହ୍ଲେଇ ପାରୁଛି। ମାମା, ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କଲେ ହବ। ତଳକୁ ଓହ୍ଲାଅ, ଓହ୍ଲା। ହବନି? ଆଁ ମାମା, ହବନି ନା? ଚେଷ୍ଟା କର, ଚେଷ୍ଟା କର। ଆ ଉପରକୁ ଉଠିଯିବ ପୁଣି ଠକ ଏନେ। ହେଇଗଲା। ମନ ଖୁସି? ବଦମାସ, ମନ ଖୁସି? ବଦମାସି କରୁଛୁ ନା ତୁ? ବଦମାସି କରୁଛୁ ନା? ହଁ, ସେଇରକମ ମାଡ଼ ଖାଇବୁ, ଜାଣିଥା। ବଦମାସି କଲେ ମାଡ଼ଟା ତାହେଲେ ସେଇରକମ ହୁଏ ନା? ଦେ, ଏଥର ଓହ୍ଲେଇ ପଡ଼। ଖଟରୁ ଓହ୍ଲେଇ ପଡ଼ିଲୁ ଏଟାକୁ, ସେଠୁ ବି ମୁଁ ଧରିମି ନା ତୋତେ। ଏ ଠକଟା, ଏଟା ଠକଟେ ସୁଧୁ, ଜମା ଚେଷ୍ଟା ହିଁ କରୁନି। ମାନେ ଆଜି ସକାଳେ ଉଠିକି କାନ୍ଦି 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 କାନ୍ଦିକି ଫ୍ରିଜ୍ ଭିତରୁ ସେ କର୍ଣ୍ଣଫ୍ଲୋର୍ ପ୍ୟାକେଟ୍ ଆଣିଲା। ମାନେ ଦେଖନ୍ତୁ, କାନ୍ଦି କାନ୍ଦି ନାକରୁ ପାଣି ବାହାର କରିଦେଇଛି। ଏତେ କାନ୍ଦ, ଆଖିରୁ ନାକରୁ ପାଣି ବାହାର କରିକି କାନ୍ଦିକି କର୍ଣ୍ଣଫ୍ଲୋର୍ ଡବା, ମାନେ ବାଧ୍ୟ ହେଇକି ଲାଷ୍ଟରେ ମୁଁ ତାକୁ ଦେଲି ସେ କର୍ଣ୍ଣଫ୍ଲୋର୍ ପ୍ୟାକେଟ୍ ଆଣିକି। ଏଠି କେମିତି କରିଛି ତାକୁ ଦେଖ। ଭାରି ଦୁଷ୍ଟ ହେଲୁଣି ତୁ, ତୋତେ ମୋ ଘରେ ରଖିବିନି। ହଁ, ସେଇରକମ ମାଡ଼ଟା ଖାଇବୁ ଖାଲି ଖାଲି ସେରକମ ଦେଖୁ ତ, ଯେଦିନ ଖାଇବୁ ମାଡ଼ଟା ସେଇଭଳିଆ, ସେଇଦିନ ଜାଣିବୁ। ରହ, ବୁଝିଲୁ? ଏଠି ଗୋଟା କ'ଣ କରୁଛୁ? ଏ ଗୁଡ଼ ଗୁଡ଼ା କିସ ହେଇଛି ଏଠି? ହଁ, ଏ ଗୁଡ଼ ଗୁଡ଼ା କ'ଣ ହେଇଛି ଏଠି? ତୁ ମଣିଷ ଛୁଆ ନା ଭୂତ ଛୁଆ? କିସ ଏଇ? ବହୁତ ବଦମାସ ହେଇଗଲୁଣି ତୁ। ଏବେ ଆଣିକି ଦେଇଦେଉଛୁ ମୋତେ ସୁନା ଛୁଆଟା, ଆଉ ତୁ କିଛି କରିନୁ। ଏଗୁଡ଼ା ସବୁ କିସ କରିଛୁ? ଏଗୁଡ଼ାକ କିଏ କରିଛି ଏଗୁଡ଼ାକ? ଭାଗ୍ୟ ଭଲ ସେଥିରେ ମାନେ ନଥିଲା, ଆଉ ଖାଲି ଝାଡ଼ି ଝୁଡ଼ାକି ଯାହା ହେଇକି ପକେଇଛୁ ମୁଣ୍ଡରେ ପକେଇ ଗୋଡ଼ ହାତ। ମାନେ ଏତେ ବଦମାସ ହେଇଗଲୁଣି ତୁ। ତ ତାକୁ ପୁଣି ଖାଇଛୁ ବି ନା କ'ଣ? ହଁ, ହାତ ପେଟର ମାରି ହେଇଛି, ଗୋଡ଼ର ବୁରି ହେଇଛି, ପାଉଡ଼ର ମାରିଛୁ। ଆଉ ପୁରା କାନ୍ଦି କାନ୍ଦି ନାକରୁ ପାଣି ବାହାର କରି ପକଉଛୁ, ଏତେ ଜିଦ୍ ଖୋର। ଓହୋ, ତତେ ନେଇକି ସୁଧୁ ହାପା ପାଖରେ ଛାଡ଼ିଦେମି, ଛାଡ଼ିମିନି? ପିଟିବ ତୋତେ ହାପା। ଜେରକ ସେ ହାମାକୁ କାମୁଡ଼ିଥିଲା, ସେଇରକ ତୋତେ ପିଟି ଦବ। ପିଟିବନି? ଏତେ କରୁଛୁ ଏଠି ମତେ ମା। ମାନେ ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି ପିଲା ଏମିତି ହୁଅନ୍ତି ବୋଲି। ଏବେ ଆମ ଘରେ ଏମିତି ପିଲା ମାନେ ହେଉଛନ୍ତି। ଭାବିନଥିଲି ଆମେ ତୁ ଏମିତି ବଦମାସି ହବୁ ବୋଲି।
Oh my God.
କ'ଣ ହାତ କ'ଣ ଦେଖାଉଛୁ? ସକାଳୁ ଉଠିକି ମୋତେ ଟିକେ ଖାଇବା ପାଇଁ ବି ଦବନି ସେ, ଏତେ ବଦମାସି ପିଲା। ଏବେ ଦେଖ କେମିତି ଠିଆ ହେଇଛି, କିଛି ଜାଣିନି ଯେମିତି, ହାଇ ଆସିଯାଉଛି ତାକୁ। ତାପରେ ଯାହା ତ କଲେ କରିଛି କରିଛି ସେଠି। ଏବେ ଝାଞ୍ଚୁଣି ମାନେ ଝାଡ଼ୁ ନେଇକିନା ଯାଉଛି, ଏବେ ସେ ଖରକି ଦବ ସେଠି। ଭଗବାନ, କ'ଣ ହେଲାଣି ଏ ପିଲାଟା, ମୁଁ କିଛି ବୁଝିପାରୁନି। ହଁ, ଏବେ କାହିଁକି ଧୀର ସ୍ଥିର ହେଇଗଲୁ? ମାନେ ସେ ଜାଣିପାରୁଛି ମୁଁ ମୋବାଇଲ କ୍ୟାମେରା ଅନ୍ କଲି ବୋଲି ନା କ'ଣ, ଯେତେବେଳେ ଯାହା କିଛି ବଦମାସି କରୁଥିବ, ମୁଁ ଟିକେ କ୍ୟାମେରାଟା ଅନ୍ କରିଦେମି, ସାଇଲେଣ୍ଟ ପୁରା ପଜ୍ ହେଇଯିବ। ତାପରେ ଏ ଦେଖନ୍ତୁ, ରଖିଦେଲା ଝାଡ଼ୁ। ଏତେ ଖେଚଡ଼ ହେଇଗଲାଣି। ତତେ ସୁଧୁ ଘରୁ ବାହାର କରାହବ। ବାପା ଆସୁଛନ୍ତି ଗୋଟେ ବାଡ଼ି ନେଇକିନା, ହେଲା। ମାନେ ଇଏ ଗୋଟେ ପିଲା ହେଇଗଲାଣି, ଦ୍ୱିପହର ହେଲା ବେଳକୁ ଆଉ ଘର ଭିତରେ ରହୁନି। ମାନେ ତାକୁ ପାର୍କର ରାସ୍ତା ବି ଜଣା ଅଛି ଯେ ଏଇପଟୁ କେଉଁ ଜାଗାରେ ସେ ଟର୍ନ କରିବ। ଗାଡ଼ି ଆଣିଲା, ପଳେଇଆ। ଠିଆ ହ ଏଠି ଧୀରେ କିନା। ମାନେ ଏଇଠି ଯେଉଁ ପଏଣ୍ଟଟା, ଏଠି ଯେଉଁ ଛକଟା ଅଛି, ସେପଟକୁ ଯିବ ନା ଏପଟକୁ ଆସିବ ନା ଏପଟକୁ ଆସିବ, ସେ ଟୋଟାଲି କନଫ୍ୟୁଜ୍ ହେଉନି। ପୁରା ଏକ ଧ୍ୟାନରେ ସେ ପଳେଇ ଆସୁଛି ତା ରାସ୍ତାରେ, ସିଧା ସିଧା ଚାଲୁଛି। ସବୁବେଳେ ଖାଲି ଏ ପିଲାର ବୁଲିବା କଥା। ଏଠି କ'ଣ ଗଗ ମାରିଲ? ଏଠି ଗାଗା ମାରିଦେଲୁ। ଦେଇକି ସେ ପାଣିର ଯାଇକିନା ପଚ ପଚ କରିକି ଗୁଡ଼କୁ ଗୋଗ କରିଦେଇଛି, ଗୁହ କରିଛି ପାଣିର ପଚ ପଚ କରିକି। ମାମା, ଭବ କେଠି ଦେଖିଲ? ଭବ କାଇଁ? ତୋତେ ଭବ ପାଖରେ ଛାଡ଼ିଦେବି ନା? ଛାଡ଼ିଦେବି ନା ଛାଡ଼ିବିନି? କାହାକୁ ଚାହୁଁଛୁ ସେଠି? ଦେଖେ ଦେଖେ, କାହାକୁ ଚାହୁଁଛୁ ବେ? ଭବକୁ ନା? I ବସନି, ଆ ପଳେଇଆ। ଆସ ଆସ, ଯିବା ଯିବା, ଆସ ଘରକୁ ଯିବା, ବାପା ଡାକିଲେଣି। ମାମା, ଏଇ ତୁ ଯିବୁ କି ସେଇ ସ୍କୁଲ ଗାଡ଼ିରେ? ତୁ ସ୍କୁଲ ଯିବୁ କି? ହଁ, ତୁ ସ୍କୁଲ ଯିବୁ ନା ଯିବୁନି? ପାଠ ପଢ଼ିବୁନି? ମାମା, ତୁ ପାଠ ପଢ଼ିବୁ ନା ପାଠ ପଢ଼ିବୁନି? ତୁ ଗଧି ହବୁ?
ଗଦିହବୁ। ହାଇ, କୋକ ଗୁଡ଼ା ପଛାଡ଼େ ଦେଖେ, ପଛାଡ଼େ କେତେ କୋକ ଅଛନ୍ତି ଦେଖେ। ଚାହାଁ ତ ପଛାଡ଼କୁ ଚାହାଁ, କେତେ କୋକ ଅଛନ୍ତି। ହାମାର କେଡ଼େ ବଡ଼ ଲାଞ୍ଜଟା। ହଁ, ଟିକେ କହିଦେ ନା ହାମାର। ହଁ, ପଳିଆ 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 ପଳିଆ। ଆଉ ତମ ଦାନ୍ତ ଦେଖି, ତମ ଦାନ୍ତ। ଆଉ ତମ ଜିଭ ଦେଖି, ଜିଭ ଜିଭ। ଯାଆନି ଏତେ ବାଟ। ଏଇ ଖରାବେଳଟା ଯାଆନି, ଖରାବେଳେ ନାହିଁ। ଆଜି ମାନେ ଟିକେ ଭାଗ୍ୟ ଭଲ ଅଛି, ସେଥିପାଇଁ ବର୍ଷା ଟିକେ କାଟି ଦେଇଯାଇଛି। ଟିକେ ଟିକେ ବର୍ଷା ପଡ଼ୁଛି, ଥଣ୍ଡା ଥଣ୍ଡା ପାଗ ଅଛି ଆଜି। ପୁଣି ଗଲୁ ପାଣି ପାଖକୁ। ଇହି ଇହି ଆ ପଳିଆ। ହୁଁ, ପଳିଆ। ଏପଟେ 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 ବୁଲିକି ଆ, ବୁଲିକି ଆ କିସ, ଏପଟେ ବୁଲିକି ଆ, ବୁଲିକି ଆ। ତା ମନଟା ସେଇଠି। ସେ ଦେଖ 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 ଦେଖ, ପଳିଆ ପଳିଆ। ହଁ, ଚା। ତ ଫାଇନାଲି ସେ ଆପେ ଆପେ ଚାଲି ଚାଲି ଆସିକି ପହଞ୍ଚିଗଲା ତା ଡେଷ୍ଟିନେସନ୍ ପଏଣ୍ଟର। ତୁ କ'ଣ କହୁଛୁ, ଦିନ ସାରା ପାର୍କଟା ଖୋଲା ରହିବ ତୋ ପାଇଁ? ହେଁ, ହଇ, ଏଠି ଏବେ ପାର୍କର ତାଲା ପଡ଼ିଛି, ତାଲା। ତୁ କୁଆଡ଼େ ଯିବୁ? I ଭବ ପିଠିରେ ବସିବୁ, ଯା। ଭବ ପିଠିରେ ବସିବୁ ନା? ହେଁ, ବସିବୁନି? ଭବକୁ ଖେଦିଦେ। ଏ ଯାଉଛୁ ନା? ଯା, ଚାଲ, 4ଟା ବେଳକୁ ଆସିବା। ଚାଲ, ଧର ଆଙ୍ଗୁଳି ଧର ମାମା, 4ଟା ବେଳକୁ ଆସିବା। ଏବେ କେହି ନାହାନ୍ତି ଏଠି। ଚାଲ ଘରକୁ ଚାଲ, ଏବେ କେହି ନାହାନ୍ତି ଏଠି। ଭଗବାନ, କ'ଣ ହେଉଛି? ସିଏ ଦ୍ୱିପହରେ ତ ଶୋଉନାହିଁ ଏଠି, ଦ୍ୱିପହରଟାରେ ପାର୍କକୁ ଆସିଛି ସେ। କିଛି ବୁଝିପାରୁନି ତା କଥା। ହସୁଛୁ କ'ଣ ଇଏ? କିଏ ଭବ ନା? ଭବ କାହିଁ? ଭବ ଭବ ମା କାମିଦବ, ଯାଆନି ପାଖକୁ, କାମିଦବ ଭବ। କ'ଣ ହେଉଛି ସେ କୁକୁରକୁ ଦେଖିକି? ଯେମିତି ଜନ୍ମ ହେଲା ପାଖରୁ ପଡ଼ିଗଲୁ ନା? କହିଦେମି ଯଦି ପୁଣି କାଟିବ ତାକୁ। କେହି ନ ଦେଖିନେ ନ କହିନେ କିଛି ତା କାଟିବନି, କହିଦେଲେ କାଟିବ ତାକୁ ପଡ଼ିଗଲା ବୋଲି। ଚାଲ, ପାର୍କ ବନ୍ଦ ଅଛି, 4ଟା ବେଳକୁ ଆସିବା। ଚାଲ ଚାଲ, ଭବ ବି ପଳେଇବ। ଚାଲ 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 ମାମା। ହାଇ, ଭବ ବି ପଳେଇଲା। ପଳିଆ ଲୋ, କାମିଦବ, ପଳିଆ, କାମିଦବ, ପଳିଆ। ଭବ, ହାଇ, ଭବ ପଳେଇଲା ତା ଘରକୁ। ତୁ ଯା। ଏତେ ବଦମାସ ହେଇଗଲାଣି, ଜମା ବି ଯାଉନଥିଲା, କେତେ କଷ୍ଟରେ ତାକୁ ଧରିକି ନିଆଯାଉଛି। ମାମା, ହାପା ବାହାରିଲା ନା ସେଠି? ମନା କରୁଛି ଯିବାନି ବୋଲି। କେମିତି ହାପାଟା ବାହାରିଲା ଟିକେ କହିଦିଅ ନା ସମସ୍ତଙ୍କୁ। ମାନେ ଦ୍ୱିପହର ଖରା ମରା କିଛି ନାହିଁ, ମୋ ହାଲତ ଖରାପ କରିଦେଇ ସାରିଲାଣି ମୋ ଝିଅ। କେଉଁମାନଙ୍କୁ ଏମିତି ତାଙ୍କ ପିଲାମାନେ ହଇରାଣ କରୁଛନ୍ତି କହିଲେ? କାହା ସହିତ ଫୋନ୍ରେ କଥା ହେଉଛୁ? କୂଳ ଧରିକିନା ଫୋନ୍ରେ କଥା। କିଏ ଫୋନ୍ କରିଛି କି? କିଏ ଫୋନ୍ କରିଛି କି? କିଏ ଫୋନ୍ କରିଛି କହିଦେ। ଅଜା ଫୋନ୍ କରିଛନ୍ତି? ଅଜା ଫୋନ୍ କରିଛନ୍ତି ନା ମାମୁଁ ଫୋନ୍ କରିଛି କି? କେହି ଫୋନ୍ କରିନାହାନ୍ତି, ଖାଲିଟାରେ କଥା ହେଉଛୁ। ହଉ ଯା, ବହୁତ କଥା ହେଲୁ, ବହୁତ ଖେଳିଲୁ ଦ୍ୱିପହରଟାର, ଏଥର ଯାଇକି ଶୋଇପଡ଼ିବା। ହେ, ଶୋଇବୁ ନା ମାମା? ତୁ ଶୋଇବୁ ନା? କ'ଣ ଦେଖାହେଉଛି ମୋ ମୁହଁ, ମୁଁ ନିଜେ ବି ଜାଣିପାରୁନି। ଘରକୁ ଆସିଲେ ବୋଲି ଗୋଟେ ପିଲା କେମିତି କାନ୍ଦୁଛି। ଆଉଥରେ, ହଁ, ଆଉଥରେ, ଆଉ କାନ୍ଦିବୁ ନା? ଆଉ କାନ୍ଦ ହବ ନା? ଚାଲ, ଘର ଭିତରକୁ ମୁହଁ ମୋଡ଼ିଲା ବେଳକୁ ତାକୁ କାନ୍ଦ ଲାଗୁଛି। ଚାଲ, ଏମିତି ଏମିତି ପଛେଇ ପଛେଇ ଯିବା, ମୁହଁ ମୁଡ଼ିକି ଯିବାନି, ଏମିତି ପଛେଇ ପଛେଇ ଯିବା। ହେଁ ମାମା, ଚାଲ ଯିବା, ଏଥର ଶୋଇପଡ଼ିବା। ସୁନା ଝିଅ ହେଇକି ଶୋଇପଡ଼ିବ, ହେଲା? ଗୋଡ଼ ହାତ ଧୋଇଦେବା, ଯାଇକି ସୁନା ଝିଅ ହେଇକି ଶୋଇପଡ଼ିବା, ବୁଝିଲ?